Hello friends, welcome to my YouTube channel Priyanka Baral Lifestyle. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଦେଖିପାରୁଥିବେ ଯେମିତିକି ଏଠି ଆଜି ଆମେ ବନ୍ଧାକୋବିର ତରକାରୀ ତିଆରି କରିବା, ଠିକ୍ ଅଛି। ତ ସେଥିପାଇଁକା ଏଠି ମୁଁ ନେଇଛି କୋବି, ଗାଜର, ଆଳୁ, ବିନ୍ସ, ଟମାଟୋ ଆଉ ଗ୍ରୀନ୍ ମଟର। ତ ଆକୁ ଏବେ ଚାଲନ୍ତୁ ଆମେ ଏବେ କାଟିକି କ୍ଲିନ୍ କରିଦେବା, ତାପରେ ଆମେ ଏଇଠି ତରକାରୀ କରିବା, ଠିକ୍ ଅଛି। ଏବେ ସବୁକିଛି ମୁଁ କ୍ଲିନ୍ କରିକି ନେଇଯାଇଛି। କୋବିକି ଏମିତି ଛୋଟ ଛୋଟ କରି କାଟିବେ, ଆଉ ଆଳୁକୁ ବି ସ୍କୋୟାର କରିକି କାଟିଛି, ଗାଜରକୁ ବି ସ୍କୋୟାର କରିକି କାଟିଛି, ଆଉ ବିନ୍ସକୁ ତ ଏଇ ସେମିତି କାଟିଦେବେ। ତ ଆ ପାଇଁକା ବି ଆଉ ବାକି ମସଲା ମସଲି ସବୁ ରେଡ଼ି କରି ରଖିଦେଇଛି। ନେଇଯାଇଛି ଟମାଟୋ, ପିଆଜ, ଅଦା ରସୁଣ ପେଷ୍ଟ, ଆଉ କଲର୍ ପାଇଁକା କିଛି ଚିନି ନେଇଛି, ତେଜପତ୍ର, ଧନିଆ ଗୁଣ୍ଡ, ମିର୍ଚି ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, କାଶ୍ମୀର ଚିଲି, ଧନିଆ ଗୁଣ୍ଡ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ତରକାରୀ। ତ ପ୍ରେସର୍ ଆମର ଏବେ ତାତିଗଲାଣି, ଆମେ ଏବେ ତେଲ ପକାଇବା। ତେଲ ଏବେ ତାତିଗଲାଣି, ତ କଲର୍ ପାଇଁ ଆମେ କିଛି ଚିନି ଆଡ଼୍ କରିବା। ଚିନିଟା କଲର୍ ହେଇ ଆସିଲାଣି, ଏବେ ପିଆଜ ପକାଇଦେବା। ପିଆଜକୁ ଆମେ ଅଳ୍ପ ଭାଜିବା, ଯେମିତିକି ତା କଲର୍ଟା ପୁରା ଖଇରିଆ କଲର୍ ଆସିବା ପର୍ଯ୍ୟନ୍ତ। ତ ପିଆଜଟା ଏବେ ଆମର ଭାଜିଗଲାଣି, ଆମେ ଅଦା ରସୁଣ ପେଷ୍ଟ ମୁଁ ଛେଚି ଦେଇଛି, ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିପାରିବେ। ଆମେ ଟମାଟୋ ଆଡ଼୍ କରିଦେବା। ଟମାଟୋକୁ ଟିକେ ନରମ ହେଲା ଯାଏଁ ଛାଡ଼ିଦେବା ଆମେ ଅଳ୍ପ ପାଣି ଦେଇକି। ପାଣି ଦେଇକି ଟିକେ ନରମ ହେବା ପାଇଁକା ଛାଡ଼ିଦେବା ଟମାଟୋକୁ। ଏବେ ଢାଙ୍କୁଣୀ କାଢ଼ିକି ଦେଖିବା। ଟମାଟୋ ବି ସିଝି ଆସିଲାଣି। ଟମାଟୋ ବି ସିଝି ଆସିଲାଣି। ତ ଆମେ ଏବେ ସବୁ ମସଲାକୁ ପକାଇଦେବା। ଏବେ ମସଲା ସିଝିବା ପାଇଁ କିଛି ପାଣି ଦେବା, କାରଣ ପାଣି ଦେଇ ଦେଇ କଷେଇଲେ ମସଲାଟା ଲାଗିବନି। ଏବେ ଆକୁ କିଛି ସମୟ ଢାଙ୍କୁଣୀ ଘୋଡ଼େଇକି ଛାଡ଼ିଦେବା। ଏବେ ଢାଙ୍କୁଣୀ ଦେଖିବା। ଦେଖିପାରୁଥିବେ କଲର୍ଟା ବି ବହୁତ ବଢ଼ିଆ ଆସିଛି। ତ ମସଲା ବି ସିଝିଗଲାଣି। ଏବେ ଆମେ କୋବି ପକାଇବା। ତାକୁ ଆମେ ମସଲା ସହିତ ମିଶାଇବା। ଏବେ ସବୁ ପରିବା ଯେଉଁ କାଟିକି ରଖିଛେ ସବୁ ପକାଇଦେବା। ଆଳୁ, ଗାଜର, ବିନ୍ସ, ଗ୍ରୀନ୍ ମଟର ସବୁକିଛି ପକାଇଦେବା। ଏବେ ଆମେ ସବୁ ଭଲ ଭାବରେ କଷେଇଦେବା, ଯେମିତିକି କୋବିଟା ମସଲା ଦେହରେ ମିଶିଯିବ। ଦେଖିପାରୁଥିବେ, କଲର୍ଟା ବି ବହୁତ ସୁନ୍ଦର ଆସୁଛି। ତ ଏମିତି ଘୋଡ଼େଇ ଘୋଡ଼େଇ କିଛି ସମୟ ଆମେ ତାକୁ କଷେଇବା। ଏମିତି ଟିକେ 5-10 ମିନିଟ୍ କଷେଇ ସାରିକି ଆପଣଙ୍କ ହିସାବରେ ଆପଣ ଯଦି ତାକୁ ମାନେ ପାଣି ରଖିବା ପାଇଁକା ଚାହୁଁଥିବେ, ଦେନ୍ ପାଣି ରଖିପାରିବେ, ନାହିଁ ତ ଅଳ୍ପ ପାଣି ଦେଇପାରିବେ। ମସଲା ବି କଷେଇ ହେଇଗଲାଣି। ତ ଆମେ ଆ ଦେହରେ ପାଣି ଏବେ ଦେଇଦେବା। ପାଣି ଦେଇ ଦେଇକି ତାକୁ ସିଟି ଦେବା ପାଇଁ ଅପେକ୍ଷା କରିବା। 2ଟା ସିଟିରେ ତ ହେଇଯିବ। ମୁଁ ତ ପାଣି ଦେଇଦେଇଛି। ତ ଏବେ ଆପଣ ସିଟି ଦେଇଦେବା। ମୁଁ ବି ପ୍ରେସର୍ କୁକର୍ ଦେଇଦେଇଛି, ତ 2ଟା ସିଟିରେ ଏଇଟା ସିଝିଯିବ। ଠିକ୍ ଅଛି, ଏବେ ଆମର ଏଇଟା ସିଟି ଦେଇଗଲାଣି, ତଥାପି ଆମର ରେଡ଼ି।